अप्रूवल कराए थे?
नहीं यार, अप्रूवल नहीं किया था जी। हाँ सर।
तो पीएफ का रिसीविंग आपके पास है अभी सर? पीएफ का रिसीविंग है आपके पास?
हाँ, रिसीविंग है।
जी बिल्कुल, तो मैं सर अप्रूवल करा देता हूँ। तो आपका इसी नंबर पे आपका यूपीआई चलता है, फोन पे, गूगल पे या अदर नंबर पे चलता है?
हाँ, इसी नंबर पे चलता है।
जी बिल्कुल। तो सर, आप मोबाइल का प्ले स्टोर जानते हो ना, जहाँ से गेम एप्लीकेशन डाउनलोड करते हैं?
हाँ, प्ले स्टोर जानता हूँ।
हाँ, तो फोन को स्पीकर में देके अपना मोबाइल का प्ले स्टोर 1 मिनट के लिए ओपन कर लो सर, मैं प्रोसेस बता दे रहा हूँ, आपका अप्रूवल हो जाएगा।
सर, के क्यों करो इसको?
हाँ, अभी फोन को स्पीकर में देके मोबाइल का प्ले स्टोर ओपन करो।
नहीं, ये आप क्यों अपलोड करूँगा?
जी।
आप मेरे तो अकाउंट में आप पैसा डालेंगे, लेकिन मैं प्ले स्टोर में आप क्यों डाउनलोड करूँगा?
सर, वो अप्रूवल वेरीफाई के लिए आपको डालना पड़ेगा ना।
जी सर, मुझे बताइए, मैं तो जानना चाहता हूँ और कौन कौन सा ऑफिस में आप बात कर रहे हैं?
सर, मैं बता रहा हूँ ना आपको, जैसे वहाँ पे प्ले स्टोर में आप टाइप करेंगे RUSTDESK, ठीक है?
रस डेस्क।
हाँ, वहाँ पे एप्लीकेशन आएगा, वहाँ पे अपना आधार नंबर सबमिट कर लेंगे, आपका रजिस्टर्ड मोबाइल नंबर।
सर, मैं तो इसको एप्लीकेशन डाउनलोड के बाद करने के बाद कुछ ऑप्शन आया था पहले से ही, मेरे पैसा चला गया है।
कितना?
77,000 रुपये चला गया है सर। ସମ୍ପୂର୍ଣ୍ଣ ଘଟଣା ଏଇଆ କି ଗତ 22/2/2023 ମସିହାରେ ମୋର ଗୋଟିଏ ଇପିଏଫ୍ରେ ମୁଁ ଗୋଟେ ଟଙ୍କା ଆପ୍ଲାଏ କରିଥିଲି। ମୋର ଆବଶ୍ୟକ ଥିଲା। ସେ ଟଙ୍କାକୁ ଆପ୍ଲାଏ କରିବାର ପ୍ରାୟ 10 ଦିନ ହେଲା ପରେ ମୋ ଆକାଉଣ୍ଟକୁ ପଇସାଟା କ୍ରେଡ଼ିଟ୍ ହେଲାନି। ମୁଁ ଆଗରୁ ଯେତେ ଥର ବି ଆପ୍ଲାଏ କରିଛି, ସବୁଥରକ 2-4 ଦିନ, 5 ଦିନ ମ୍ୟାକ୍ସିମମ୍ ଭିତରେ ମୋ ଟଙ୍କାଟା କ୍ରେଡ଼ିଟ୍ ହେଇଯାଏ। ତେଣୁ ମୋର ଟଙ୍କାଟା ଆବଶ୍ୟକ ଥିବାରୁ ମୁଁ ଯେତେବେଳେ 10 ଦିନ ହେଲା ଦେଖିଲି ଯେ ମୋ ଆକାଉଣ୍ଟ କ୍ରେଡ଼ିଟ୍ ହେଲାନି, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମୁଁ କହିଲି, ସବୁ ସଂସ୍ଥାର ତ କଷ୍ଟମର କେୟାର ନମ୍ବର ଅଛି, ହୁଏତ ଇପିଏଫ୍ର ମଧ୍ୟ କଷ୍ଟମର କେୟାର ନମ୍ବର ଥିବ କମ୍ପ୍ଲେନ୍ କରିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ କମ୍ପ୍ଲେନ୍ଟି କରିବା ପାଇଁ ଗୋଟେ ଗୁଗୁଲରେ ସର୍ଚ୍ଚ କରିକିରି ଗୋଟେ ନମ୍ବର ପାଇଲି। ସେଇଟା ଲେଖା ହେଇଥିଲା ଇପିଏଫ୍ କଷ୍ଟମର କେୟାର ନମ୍ବର। ସେଇ ନମ୍ବରରେ କଣ୍ଟାକ୍ଟ କଲା ପରେ ଜଣେ ବ୍ୟକ୍ତି ଉଠେଇଲେ। ଉଠେଇଲା ପରେ ମୁଁ ତାଙ୍କୁ ପଚାରିଲି, ଆପଣ କେଉଁଠୁ କହୁଛନ୍ତି? ନା, ମୁଁ ଇପିଏଫ୍ ଅଫିସରୁ କହୁଛି। ଆପଣ କ'ଣ ଅସୁବିଧା ହେଇଛି କୁହନ୍ତୁ। ମୁଁ କହିଲି, ଏଇଭଳିଆ ହେଇଛି, ମୁଁ ଆପ୍ଲାଏ କରିଥିଲି 22/2/2023ରେ, ଆଜି ପର୍ଯ୍ୟନ୍ତ ସେଇଟା ମୋ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଲାନି, ମୋର ପଇସାର ଆବଶ୍ୟକତା ଟିକେ ଥିଲା। ନା, ଠିକ୍ ଅଛି, ଆମେ ଦେଖୁଛୁ। ମୋତେ କିଛି ସମୟ ହୋଲ୍ଡ କରି ରଖିଲେ। କହିଲେ, ୟୁଏନ୍ ନମ୍ବରଟା କୁହନ୍ତୁ। ମୁଁ ୟୁଏନ୍ ନମ୍ବରଟା କହିଲି। ତାପରେ ସେ ମୋତେ କିଛି ସମୟ ହୋଲ୍ଡରେ ରଖିଲା ପରେ କହିଲେ, ହଁ, ଆପଣଙ୍କର ଅଲରେଡ଼ି ସେଟେଲ୍ ହେଇଯାଇଛି, କିନ୍ତୁ ସେଇଟା କୌଣସି କାରଣବଶତଃ ହୋଲ୍ଡ ହେଇକି ରହିଛି। ଆପଣ ଗୋଟେ କଥା କରନ୍ତୁ, ଆମେ ଗୋଟେ ଆପ୍ କହୁଛୁ, ଆପଣ ଡାଉନଲୋଡ଼୍ କରନ୍ତୁ, ଯେଉଁ ଆପ୍ଟିର ନାଁ ହେଉଛି ରସ୍ ଡେସ୍କ। କଲା ପରେ ମୋତେ କହିଲେ, ଆମେ କେତେ ଗୁଡ଼ିଏ ଅପସନ୍ କହୁଛୁ, ଆପଣ ସେ ଅପସନ୍ ଗୁଡ଼ାକ ମାରି ଚାଲନ୍ତୁ। ଅପସନ୍ ଗୁଡ଼ା ମାରି ଚାଲିଲା ପରେ ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ପୁଣି କ୍ରେଡ଼ିଟ୍ ହେଇଯିବ, ସେ ପଇସାଟା ଯେଉଁ ହୋଲ୍ଡ ହେଇକି ଅଛି। ମୁଁ ସେଇଠୁ ମାରି ଚାଲିଲି। ମୋତେ ଲାଷ୍ଟକୁ କହିଲେ, ଆପଣ ଯେଉଁ ଆକାଉଣ୍ଟ ନମ୍ବରରେ ଆଧାର ଲିଙ୍କ ହେଇଛି, ସେ ଆଧାର ନମ୍ବରଟା, ଆଧାର ନମ୍ବର ଆଉ ମୋବାଇଲ ନମ୍ବର ଉଭୟ ତାକୁ ଯେଉଁଥିରେ ଲିଙ୍କ ଅଛି, ସେଇଟାକୁ ଆପଣ ସେ ମୁଁ ଆମେ ଯେଉଁଠି କହୁଛୁ ସେଇଠି ଏଣ୍ଟର କରନ୍ତୁ। ମୁଁ ସେଇଠୁ ସେଇଠି ଏଣ୍ଟର କରିଦେଲି। କଲା ପରେ ମୋତେ କହିଲେ, ଓକେ କରିଦିଅନ୍ତୁ। ଓକେ କରିଦେଲା ପରେ ମୁଁ ଦେଖିଲି ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟରୁ ପଇସାଟା କଟିଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ମୁଁ କହିଲି, ଭାଇ, ଇଏ କ'ଣ? ଆପଣ କହିଲେ ମୋର ଆକାଉଣ୍ଟରୁ କ୍ରେଡ଼ିଟ୍ ହେବ, କିନ୍ତୁ ମୋ ଆକାଉଣ୍ଟରୁ କଟିଗଲା କ'ଣ? ନା, ନାଇଁ, ଆପଣଙ୍କର ସେଇଟା 24 ଘଣ୍ଟା ପରେ ପୁଣି ରିଟର୍ଣ୍ଣ ହେଇଯିବ। ଏତିକି କହିଲେ। କହିଲା ପରେ ସେଇଠୁ ସେ କହିଲା ପରେ ମୁଁ ତାପରେ ପୁଣି ଫୋନ୍ କଲି, ଆଉ ସେମାନେ ଫୋନ୍